ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଟୁଟି ଫ୍ରୁଟି, ଯାହାକି ବିଭିନ୍ନ କେକ୍ ବା ଡେକୋରେଟିଭ୍ ଖାଦ୍ୟ ଜିନିଷରେ ପଡ଼ିଥାଏ ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ, କଲରଫୁଲ୍ ଲାଗିଥାଏ। ତ ଆଜି ଆମେ ବନେଇବା ହୋମମେଡ଼୍ ଟୁଟି ଫ୍ରୁଟି, ତା ବି ବିଭିନ୍ନ କଲର୍ର। ସେଥିପାଇଁ ମୁଁ ଏଠାରେ ନେଇଯାଇଛି ତରଭୁଜ। ଆଜ୍ଞା ହଁ, ଖରାଦିନେ ତ ସମସ୍ତେ ତରଭୁଜ ଖାଆନ୍ତି। ୱାଟରମେଲନ୍ ବହୁତ ହି ବଢ଼ିଆ ଲାଗେ ଖାଇବାର, ଆଉ ଆର ହ୍ୱାଇଟ୍ ପାର୍ଟଟାକୁ ସମସ୍ତେ ଫୋପାଡ଼ି ଦେଇଥାନ୍ତି। ତ ଆଜି ଏଇ ହ୍ୱାଇଟ୍ ପାର୍ଟରେ ଆମେ ବନେଇବା ଟୁଟି ଫ୍ରୁଟି। ମୁଁ ଏଠାରେ କିଛି ତରଭୁଜର ଚୋପା ନେଇଯାଇଛି, ଖୋଳପା ନେଇଯାଇଛି। ମୁଁ ପ୍ରଥମେ ଏହାର ଗ୍ରୀନ୍ ଅଂଶ, ଯେଉଁଟା ହାର୍ଡ଼ ପାର୍ଟ ଅଛି, ତାକୁ ଛୁରୀ ସାହାଯ୍ୟରେ ଆମେ ବାହାର କରିଦେବା, କାରଣ ଏହାର ଗ୍ରୀନ୍ ପାର୍ଟଟା ବହୁତ ହି ଟାଣ ଥାଏ। ତ ଏହିପରି ଭାବରେ ମୁଁ ସବୁତିକ ତରଭୁଜର ଉପର ଚୋପାତିକ କାଢ଼ି ନେବି, ଯାହା ଟାଇଟ୍ ଅଛି ବା ଟାଣ ଅଛି। ତାପରେ ୟାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ୟାକୁ ପୁରା ଛୋଟ ଛୋଟ ସାଇଜ୍ର କାଟୁଛି, କ୍ୟୁବ୍ ସେପ୍ସର କାଟିବା। ତେଣୁ ପ୍ରଥମେ ଏମିତି ସରୁ ସରୁ ଷ୍ଟ୍ରିପ୍ କରିନେବା। ତାପରେ ନିଜ ହିସାବରେ ଛୋଟ ବା ବଡ଼ କାଟିପାରିବେ। ଦେଖିପାରୁଥିବେ, ମୁଁ ଏଠାରେ ଏଇ ସାଇଜ୍ର ହିଁ ବନେଇଛି, କାରଣ ଛୋଟ ଛୋଟ କାଟିଲେ ବନେଇବାକୁ କମ୍ ଟାଇମ୍ ମଧ୍ୟ ଲାଗିଥାଏ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିଥାଏ। ତ ଟୋଟାଲ୍ ମୋର ଏତିକି ଗୋଟେ ତରଭୁଜରୁ ଏତିକି ଅଂଶ ବାହାରିଛି। ଏହାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ କଡ଼େଇ ବସେଇବା। କଡ଼େଇରେ ପାଣି ଗରମ କରିବା। ପାଣି ଟିକେ ଗରମ ହେବା ପାଇଁ ଦେବା। ପାଣି ଟିକେ ଫୁଟି ଆସିଲେ ସେଥିରେ ଆମେ କାଟିକି ରଖିଥିବା ତରଭୁଜକୁ ଦେଇଦେବା। ଆକୁ ଟିକେ ପ୍ରଥମେ ଭଲସେ ଗୋଳେଇ ନେବା, ଯେମିତି ପାଣି ସହିତ ଭଲସେ ମିକ୍ସ ହେଇଯିବ। ମୋର ଏଠାରେ ପାଣି ଟିକେ କମିଯାଇଛି, ତ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ଏବେ ୟାକୁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ଭଲସେ ଫୁଟେଇ ନେବା। ଯେହେତୁ ମୁଁ ଛୋଟ ଛୋଟ କାଟିଛି, ଏହା ବେଶୀ ଟାଇମ୍ ନେଇନଥାଏ, ବହୁତ ଜଲ୍ଦି ହେଇଯାଇଥାଏ। ଯଦି ଆପଣ ଟିକେ ବଡ଼ କାଟୁଥିବେ ତ 10ରୁ 12 ମିନିଟ୍ ଲାଗିବ ସିଝିବା ପାଇଁ। ତ ଦେଖିପାରୁଥିବେ, ଆର କଲର୍ କେତେ ଚେଞ୍ଜ ହେଇଯାଇଛି। 5ରୁ 7 ମିନିଟ୍ ମୁଁ ଏଠାରେ ଫୁଟେଇ ନେଇଛି। କଲର୍ ଟିକେ ଫେଡ଼୍ କରିଗଲାଣି। ଏବେ ୟାକୁ ଆମେ ଥଣ୍ଡା କରିକି ଭଲସେ ଛାଣି ନେବା, ଯେମିତି ପାଣି ଆଠୁ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ତ ସେଇ କଡ଼େଇରେ ଚିନି ନେବା। ଯେତିକି ଆମେ ଚିନି ନେବା ସେତିକି ପାଣି ରଖିବା। ଆମକୁ ପୁରା ଏଠି ଶିରା ବନେଇବାର ନାହିଁ, କେବଳ ଯେତିକି ଚିନି ପାଣି ଆମେ ଦେଇଛେ, ପାଣିରେ ଯେମିତି ଚିନିଟି ଭଲସେ ମିଶିଯିବ। ଆକୁ ହାଇ ଫ୍ଲେମ୍ରେ ପ୍ରଥମେ ଗୋଳେଇ ନେବା ଆଉ ଅଳ୍ପ ସମୟ ଫୁଟିବାକୁ ଯିବା। ଜଷ୍ଟ 1ରୁ 2 ମିନିଟ୍ ଫୁଟିଲେ ସେଥିରେ ଆମେ ଛାଣିକି ରଖିଥିବା ତରଭୁଜର ହ୍ୱାଇଟ୍ ପାର୍ଟଟିକୁ ଦେଇଦେବା। ଏବେ ୟାକୁ ପ୍ରଥମେ ଭଲସେ ଗୋଳେଇ ନେବା। ଏଥିରେ ଅନ୍ୟାନ୍ୟ କୌଣସି ଜିନିଷ ପକାଇବା ଦରକାର ନାହିଁ। ଯଦି ଆପଣ ଫ୍ଲେଭର୍ ପସନ୍ଦ କରୁଥାନ୍ତି, ଭ୍ୟାନିଲା ଫ୍ଲେଭର୍ କି ଅରେଞ୍ଜ ଫ୍ଲେଭର୍ ସେଥିରେ ଦେଇପାରିବେ। ତାକୁ ଟିକେ ଫୁଟିଲା ପରେ ପ୍ରଥମେ ହାଇ ଫ୍ଲେମ୍, ତାପରେ ଲୋ ଫ୍ଲେମ୍ରେ 20 ମିନିଟ୍ ଭଲସେ ଆମେ ସିଝେଇ ନେବା। 20 ମିନିଟ୍ ପରେ ଦେଖନ୍ତୁ, ଚିନି ଶିରା ଆମେ ଯାହା ବି ପାଣି ଦେଇଥିଲେ ତାହା ଅଲରେଡ଼ି ସୋକ୍ ହେଇଯାଇଛି ଆଉ ଏହା ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। କଲର୍ ବି ବହୁତ ଗ୍ଲେଜ୍ କରୁଛି, ଦେଖିପାରୁଥିବେ। ୟାକୁ ଏହିପରି ଭାବରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଯେତେ କଲର୍ ଟୁଟି ଫୁଟି ବନେଇବା ସେତେଟା ପାତ୍ର ନେଇଯିବା, ସେଥିରେ ଆମେ ଇକ୍ୱାଲ୍ ଆମାଉଣ୍ଟର ନେଇଯିବା। ମୁଁ ଏଠାରେ ବେଶୀ ପାଣି ଦେଇନାହିଁ, ମାନେ ଚିନି ଶିରାଟା ବେଶୀ ନାହିଁ, ତ ଆପଣ ଚାହିଁଲେ ଅଧିକ ପାଣି ମଧ୍ୟ ରହିପାରିବ। ଏମିତି କଲେ ଆମର ଶିରା ଗୁଡ଼ିକ ନଷ୍ଟ ହୋଇଥାନ୍ତା, ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଏବେ ଏଥିରେ ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି, ନର୍ମାଲି ଯାହା ମାର୍କେଟରେ ମିଳିଥାଏ ଫୁଡ଼୍ କଲର୍। ଏବେ ଯେଉଁ କଲର୍ ପସନ୍ଦ ସେଇ କଲର୍ ଦେଇଦେବା। ମୁଁ ଏଠାରେ ରେଡ଼୍ କଲର୍, ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ ନେଇଛି।
ଏବେ ରେଡ଼୍ କଲର୍, ତାପରେ ଏଥିରେ ଦେଇଦେବା ଅଳ୍ପ ୟେଲୋ କଲର୍। ମନେ ରଖିବେ, ଯେଉଁ ସ୍ପୁନ୍ ଥରେ ୟୁଜ୍ କରିବେ, ତାକୁ ଆଉ ନେକ୍ସଟ ଟାଇମ୍ ନେକ୍ସଟ କଲର୍ରେ ୟୁଜ୍ କରିବେନି, ନହେଲେ କଲର୍ କମ୍ବିନେସନ୍ ଚେଞ୍ଜ ହେଇଯାଇଥାଏ। ତ ଡିଫରେଣ୍ଟ କଲର୍ ମିକ୍ସ କରିବା ପାଇଁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ସ୍ପୁନ୍ ୟୁଜ୍ କରିବେ। ଯେମିତି ମୁଁ ଏଠାରେ ରେଡ଼୍ କଲର୍ ପ୍ରଥମେ ଦେଇକି ତାକୁ ଭଲସେ ଗୋଳେଇ ନେବା, ଯେମିତି ଆମର ସବୁତିକା ଭଲସେ ଆବଜର୍ଭ କରିନେବ କଲର୍କୁ। ତ ଆମର ଏଠି ରେଡ଼୍ ଏକଦମ ରେଡ଼ି ହେଇଯାଇଛି। ଏବେ ନେଇଯିବା ୟେଲୋ। ଦେଖନ୍ତୁ, ପୁଣି ଆଉ ଗୋଟେ ସ୍ପୁନ୍ରେ ବା ସେଇ ସ୍ପୁନ୍କୁ ଭଲସେ ଧୋଇକି କି ଅଲଗା ସ୍ପୁନ୍ରେ ଆପଣ ପୁଣି ଗୋଳେଇ ପାରିବେ। ୟେଲୋ ବନେଇ ସାରିଲା ପରେ ଗ୍ରୀନ୍କୁ ମଧ୍ୟ ଭଲସେ ଗୋଳେଇ ନେବା। ଏମିତି ଆକୁ 5ରୁ 7 ମିନିଟ୍ ଛାଡ଼ିଦେବା ଟିକେ କଲର୍ ଆବଜର୍ଭ କରିବା ପାଇଁ। ଯଦି ଚାହୁଁଥିବେ, ମୁଁ ଏଠାରେ ଦେଖନ୍ତୁ ଗୋଟେ ଅଲଗା କଲର୍ ୟୁଜ୍ କରିଛି। ଅଳ୍ପ ରେଡ଼୍ ଆଉ ୟେଲୋ ନେଇକି ଟିକେ ଅରେଞ୍ଜ କଲର୍ କରିବା ପାଇଁ ଟ୍ରାଏ କରିଛି। ଏଇ ଜାଗାରେ ଆପଣ ଯେଉଁ ଫ୍ଲେଭର୍ ପସନ୍ଦ କରୁଥାନ୍ତି, ସେଇ ଫ୍ଲେଭର୍ ମଧ୍ୟ ଦେଇପାରିବେ, ଯେମିତି orange flavour, mango flavour, vanilla flavour, ଯେକୌଣସି ଫ୍ଲେଭର୍ ଆପଣ ପସନ୍ଦ କରୁଥାନ୍ତି, ସେଥିରୁ ମଧ୍ୟ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିପାରିବେ। ଏବେ ଆମର ଅରେଞ୍ଜ ମଧ୍ୟ କଲର୍ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ପେପରରେ ବା ଟିସ୍ୟୁ ପେପରରେ ଆପଣ ସ୍ପ୍ରେଡ଼୍ କରିପାରିବେ। 5-7 ମିନିଟ୍ ରଖିଲା ପରେ ପ୍ରଥମେ ଏହାକୁ ଚା ଛଣାରେ ବା ଯେକୌଣସି ଛଣାରେ ଆପଣ ଡ୍ରେନ୍ କରିପାରିବେ। ଏକ୍ସଟ୍ରା ଯେଉଁ ପାଣି ଅଛି, ତାକୁ ଆମେ କାଢ଼ି ନେବା। ଏମିତି କଲେ ଆମ ଟୁଟି ଫୁଟି ଆହୁରି ଜଲ୍ଦି ବନିବ। ଦେଖନ୍ତୁ, ମୁଁ ଏଠାରେ ନର୍ମାଲ୍ ଚା ଛଣା ନେଇଯାଇଛି, ସେଥିରେ ତାକୁ ଛାଣି ନେବି। ମୁଁ ଏଠି ସିମ୍ପଲ୍ ହ୍ୱାଇଟ୍ ପେପରରେ ୟୁଜ୍ କରିଛି। ଆପଣ ଚାହିଁଲେ ଟିସୁ ପେପରରେ ମଧ୍ୟ ୟୁଜ୍ କରିପାରିବେ ଏକ୍ସେସ୍ ପାଣିକୁ କାଢ଼ିବା ପାଇଁ। ଏବେ ୟାକୁ ସ୍ପୁନ୍ ସାହାଯ୍ୟରେ ହାଲକା ହାଲକା ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କଲା ପରେ 2ରୁ 3 ଘଣ୍ଟା ଏମିତି ଛାଡ଼ିଦେବା। ଏ ଅଟୋମେଟିକ୍ ଶୁଖିଯିବ ଆଉ ପେପର ଆମର ଏକ୍ସଟ୍ରା ପାଣି ଯାହା ବି ଅଛି ସୋକ୍ କରିନେବ।
बनाएंगे एकदम नए तरीके से।
2-3 ଘଣ୍ଟା ପରେ ପ୍ରସ୍ତୁତ ହେଇଗଲା ଆମ ଟୁଟି ଫୁଟି, ହୋମମେଡ଼୍ ଟୁଟି ଫୁଟି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।